ମହାପ୍ରଭୁ କଳ୍କି ଅବତାର ହେବା କଥା ଆପଣମାନେ ଶୁଣିଥିବେ। ମା ଭବାନୀ କାଳୀ ନରମୁଣ୍ଡମାଳି ହେବା କଥା ଆପଣ ଶୁଣିଥିବେ। ଅନେକ ଯୋଗିନୀ କାନ୍ତାନୀମାନଙ୍କୁ ସାଥିରେ ଧରି ଏ ସଂସାରକୁ ଉଦ୍ଧାର କରିବା ପାଇଁ ପାପୀମାନଙ୍କର ସଂହାରର କଥା ଆପଣ ଶୁଣିଥିବେ। କିନ୍ତୁ ଭଗବାନଙ୍କର ବିଶ୍ୱରୂପ କଥା ଶୁଣିଲେ ନୂଆ ନୂଆ ଲାଗେ। ମା ମାନେ, ବାପାମାନେ, ବିଶ୍ୱରୂପ ଦର୍ଶନର କଥା ଆସିଲେ ଦ୍ୱାପର ଯୁଗର କଥା ଆସେ। ଭଗବାନ ଆଣ୍ଠୁଆ ଗୋପାଳ ହେଇଛନ୍ତି, ପୁଳାଏ ମାଟି ନେଇ ପାଟିରେ ପୂରେଇ ଦେଲେ। ଯଶୋମତୀ ମା ଛାଟ ନେଇ ଦୌଡ଼ିଲେ, ହଇରେ ତତେ କ'ଣ ଅଣ୍ଟୁ ନେଇ, କେତେ କ'ଣ ଖାଇବାକୁ ନ ଦଉଛି, ଘିଅଠୁ ସରପୁଳିଠୁ ଲହୁଣୀ ଯାଏ ମାଟି ଗୁରା ଖାଇଯାଉଛୁ, ଖୋଲ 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 ପାଟି ଖୋଲ। ପାଟି ଭିତରେ ଟିପ ପୂରେଇ ଦେଲେ, ମାଟି ଟେଳାଟାକୁ ଝିଙ୍କି ଆଣିବାକୁ ଚେଷ୍ଟା କଲେ। ଭଗବାନ ମାଙ୍କ ବୋଲ ମାନିକିରି ଆଁ କରିଦେଲେ। ଯଶୋମତୀ ମା ପାଟି ଭିତରେ ଦେଖିଲେ ମାଳ ମାଳ ବ୍ରହ୍ମାଣ୍ଡ, ଗ୍ରହ ନକ୍ଷତ୍ର, ଗ୍ରହାଣୁପୁଞ୍ଜ, ସୂର୍ଯ୍ୟ ଚନ୍ଦ୍ର ତାରା, ଏସବୁ ଦେଖିକିରି ତାଙ୍କ ମୁଣ୍ଡ ବୁଲେଇ ଦେଲା। କହିଲା ଏଇଟା ମୋର କାହ୍ନୁର ପାଟି ନା ନାଇଁ ଆଉ କ'ଣ ଦେଖୁଛି? କଳା ଘନ ଆକାଶରେ ଏତେ ଜାଗତିକ ମହାପିଣ୍ଡ, ମୂର୍ଚ୍ଛା ହେଇକିରି ପଡ଼ିଗଲେ। ଇଏ ହେଲା ବିଶ୍ୱରୂପ ଦର୍ଶନର ଗୋଟେ ଝଲକ। କୁରୁକ୍ଷେତ୍ର ମହାସମର, ଅର୍ଜୁନ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛି, କାହିଁକି ମାରିବି, ନିଜ ଲୋକ ଗୁଡ଼ାକ ଛିଡ଼ା ହେଇଛନ୍ତି, ତାଙ୍କୁ ମାରି ପକେଇକିରି କେଉଁ ରାଜ୍ୟ ପାଇବି, ମରିଯାଇଥିବେ ତ ମୋ ନିଜ ଲୋକ ଗୁଡ଼ାକ, କାହାକୁ ନେଇକିରି ଧନ ଧାନ୍ୟ ରାଜ୍ୟ ସମ୍ପତ୍ତି ଭୋଗ କରିବି? ପ୍ରକୃତ କହୁନାହାନ୍ତି, ଆପଣଙ୍କ ପାଖରେ ଟଙ୍କା ଟୋକର ଢେର ଅଛି, ଆଉ ଖାଇବା ପାଇଁ ଗୋଟେ ଦେହ ଥିବା ଦରକାର ନା। ଆଉ ଡାକ୍ତର ଯଦି କହିବେ ଆପଣଙ୍କ ଦେହଟା ଅସଜ ହେଇଗଲାଣି, ସବୁ ରୋଗ ହେଇଗଲାଣି, ଆଉ ଅମକ ଖାଇବେନି ସମକ ଖାଇବେନି, ଏମିତି ଖାଇବେନି ସେମିତି ଖାଇବେନି, ତାହେଲେ ପଇସା ଥାଇକି ଲାଭ? ଆପଣଙ୍କର ବନ୍ଧୁ ପରିବାର ବର୍ଗ ଥିବେ, ବୁଲିବାକୁ ଯିବେ, ମୌଜ ମଜଲିସ କରିବେ, ଖାଇବେ ପିଇବେ, ଖର୍ଚ୍ଚ କରିବେ, କେହି ଆପଣଙ୍କର ନାହିଁ, ଆପଣ ଠୁଣୁକୁ ଠୁଣା, ଆଉ ପଇସା ଥାଇକିରି କ'ଣ ଲାଭ? ସେଇଭଳିଆ। ତେଣୁ ଅର୍ଜୁନ ଭଗବାନଙ୍କ ପାଖରେ ଯୁକ୍ତି କଲାବେଳେ ଭଗବାନ ସବୁ ଶୁଣିଲେ, ବୁଝେଇ ଚାଲିଲେ ସାର ତତ୍ତ୍ୱର କଥା, ଜୀବନ କର୍ମ ମନୁଷ୍ୟର ସାଧନର ଗତିର କଥା। ଶେଷରେ ଏକାଦଶ ଅଧ୍ୟାୟ, 11 ଅଧ୍ୟାୟ, ସେଇଠି ତାକୁ ବିଶ୍ୱରୂପ ଦେଖେଇଲେ। ବିଶ୍ୱରୂପକୁ ଦର୍ଶନ କରି ଅର୍ଜୁନ ତଟସ୍ଥ ହେଇଗଲା। କହିଲା ଆରେ ମୁଁ ଯାହାକୁ ମୋ ସାଙ୍ଗ ବୋଲି ଭାଇ ବୋଲି ଭାବିଥିଲି, ସିଏ ତ କ'ଣ କ'ଣ କ'ଣ, ମୁଁ ତ ତାରି ଗର୍ଭରୁ ଜନ୍ମ, ତାରି ଗର୍ଭରେ ମିଶି ଯାଉଛି, ସମସ୍ତେ ତ ତାରିଠୁ ଜନ୍ମ ତାରିଠୁ ମିଶୁଛନ୍ତି। ଓହୋ, ଇଏ ତାହେଲେ ମହାଭାରତ ଯୁଦ୍ଧ ନୁହଁ, ଇଏ ତାରି ରଚନାର ଗୋଟେ ନାଟକ, ମୁଁ ଗୋଟେ ଚରିତ୍ର, ମୋତେ ମୋ ରୋଲଟା କରିବାର ଅଛି। ଯଦି କୁହାଯାଇଛି ଘାତକ ହତ୍ୟା କର, ତାହେଲେ ମୁଁ ଘାତକ, ଆଉ ଯାହାକୁ ହତ୍ୟା କରିବି ସିଏ ମୋର ସତସତିକା ଭାଇ, କିନ୍ତୁ ନାଟକରେ ସିଏ ଆଉ ଗୋଟେ ଚରିତ୍ର ହେଇଛି, ମୋତେ ତାକୁ ହତ୍ୟାର ଅଭିନୟ କରିବାକୁ ପଡ଼ିବ। ଦି ଥର ବିଶ୍ୱରୂପ ଆଜ୍ଞା। ତାପରେ କଳିକାଳ, କଳିକାଳ ମଣିଷ ଆଜ୍ଞା ବିନା ଚାକ୍ଷୁଷ ପ୍ରମାଣରେ କିଛି ବିଶ୍ୱାସ କରେ ନା। ତେଣୁ ଶିଶୁ ଅନନ୍ତ ଦାସ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, କଳ୍କି ଅବତାର ମହାଭୟଙ୍କର ବିଶ୍ୱରୂପ ପ୍ରକାଶିବି,
ବିଶ୍ୱରୂପ ପ୍ରକାଶିବି ହୋ ସୁଜନେ, ବିଶ୍ୱରୂପ ପ୍ରକାଶିବି।
ଦୁଷ୍ଟ ଜନନାଶୀ ଭକ୍ତଙ୍କୁ ଆଶ୍ୱାସୀ, ଧର୍ମ ସ୍ଥାପନା କରିବି,
ଧର୍ମ ସ୍ଥାପନା କରିବି ହୋ ସୁଜନେ, ଧର୍ମ ସ୍ଥାପନା କରିବି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ କହୁଛନ୍ତି ଭଗବାନଙ୍କର ଇଏ ହେଉଛି ଆଶ୍ୱାସନା ବାଣୀ।
ଜୟ।
ଯେଉଁ ଅବତାର ସେ ହେବେ କଳ୍କି ଅବତାର, ତାହା ମହାଭୟଙ୍କର, ତାହା ହେଉଛି ବିରାଟ ବିଶ୍ୱରୂପ। ଏ ସାରା ସଂସାରକୁ ଏକକାଳୀନ ଆମେ ଆଖିରେ ଦେଖିପାରୁନେ, ଆମ ଆଖିର ଏତିକି ଜ୍ୟୋତି ନାହିଁ, ଆମ ଆଖିର ଏତିକି ସୀମା ନାହିଁ ଯେ ସାରା ବିଶ୍ୱକୁ ଦେଖିପାରିବା। ଭଗବାନ ବି ବଡ଼ ଚତୁର ଆଜ୍ଞା। ଆପଣ ଏ ପୃଥିବୀଟାକୁ ଦେଖିବାକୁ ଇଚ୍ଛା କରିବେ, ତାର ଫାଳର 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 ଚେନେ ଦେଖିବେ, ବାକି ତକ ତ ସେ ଗୋଲିଆ କରିଦେଇଛନ୍ତି।
ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ସେଇ ଜାଗାଟା ଗୋଟାଏ ବିନ୍ଦୁକୁ କେବଳ ଦେଖିବେ। ତେଣୁ ସାରା ବିଶ୍ୱକୁ କେଉଁ ପଟେ ଦେଖିବେ? ଯେହେତୁ ପୃଥିବୀଟାକୁ ଦେଖିପାରୁନାହାନ୍ତି, ଏ ପୃଥିବୀ ଅନେକ ମିଶିଲେ, ଏମିତି କେତେ ମିଶିଲେ ସିନା ବିଶ୍ୱ ହେବ। ତେଣୁ ଏ ଭଗବାନଙ୍କର ବିଶ୍ୱରୂପ କଳ୍କି ରୂପ। ଏ କଳ୍କି ରୂପରେ ଖାଲି କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ହାତରେ ଖଣ୍ଡା ଧରି ଆସିବେ, ସେ କେବଳ ମାନବୀୟ ଲୀଳା। କିନ୍ତୁ ଅନ୍ତର୍ନିହିତ ସତ୍ୟଟି ହେଉଛି ମହାପ୍ରଭୁଙ୍କର ବିରାଟ ବିଶ୍ୱରୂପ ପ୍ରକାଶିତ ହେବ। ଆଉ କ'ଣ ହେବ ନା ଦୁଷ୍ଟଜନ ନାଶୀ, ଭକ୍ତଙ୍କୁ ଆଶ୍ୱାସୀ, ଦୁଇଟା କଥା, ଧର୍ମ ସଂସ୍ଥାପନାର୍ଥାୟ, ଆଉ କ'ଣ ଅଧର୍ମ ବିନାଶ ପାଇଁ, ଦୁଷ୍ଟଜନମାନଙ୍କର ନିବାରଣ ପାଇଁ ଭଗବାନ ଏ ସୁନ୍ଦର ଲୀଳାକୁ କରିବେ। ମା ମାନେ ବାପା ମାନେ, ମାଳିକା କହୁଛନ୍ତି ଭଗବାନଙ୍କର ବିଶ୍ୱରୂପ ପୁଣି ଥରେ ଦେଖିବାର ସୌଭାଗ୍ୟ ଆମମାନଙ୍କୁ ମିଳିବ। ମା ଯଶୋମତୀ ଦେଖିଲେ, ଅର୍ଜୁନ ଦେଖିଲେ, ତୁମେ ଯଦି ଭଗବାନଙ୍କୁ ନିଜର ସନ୍ତାନ ପରି ସ୍ନେହ ଶ୍ରଦ୍ଧା ପ୍ରେମ କରୁଣା ସୁନ୍ଦର ବାତ୍ସଲ୍ୟ ମମତା ଦେବ, ବିଶ୍ୱରୂପ ଦେଖିବ। ତୁମେ ଯଦି ଅର୍ଜୁନ ପରି ସଖ୍ୟ ଭକ୍ତି ଦେବ, ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦେବ, ତୁମେ ସଖା, ତୁମେ ବନ୍ଧୁ, ତୁମେ ମାତା, ତୁମେ ପିତା, ତୁମେ ମୋର ସବୁର ସବୁକିଛି, ବିଶ୍ୱରୂପ ଦେଖିବ। ଅପେକ୍ଷା କର, ନିଶ୍ଚିତ ରୂପରେ ମାଳିକାର ବଚନ ମିଥ୍ୟା ହେବ ନାହିଁ, 100% ସତ ହେଇ ଏଇ ମାଟିରେ କଳି କାଳରେ ଫଳିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ମହାପ୍ରଭୁଙ୍କର ବିଶ୍ୱରୂପ ସୁନ୍ଦର ଭାବରେ ପ୍ରକାଶିତ ହେବ। ଆମକୁ ଯଦି ମହାପ୍ରଭୁ ଅର୍ଜୁନଙ୍କୁ ଦେଲା ପରି ଦିବ୍ୟ କରୁଣା ନେତ୍ର ଟିକିଏ ଦେବେ, ଦିବ୍ୟ ଜ୍ଞାନ ଟିକିଏ ଦେବେ, ଦିବ୍ୟ ଜ୍ୟୋତି ଟିକିଏ ଦେବେ, ଆମେ ବି ମହାପ୍ରଭୁଙ୍କର ବିଶ୍ୱରୂପକୁ ଦର୍ଶନ କରିପାରିବା। ମହାପ୍ରଭୁ ଆଦେଶ ଦେଇଛନ୍ତି, ଯୋଗିନୀଗଣ, କାନ୍ତାନୀଗଣ, ହେ ଦେବୀମାନେ, ଯାଅ ଯାଅ, ଏ ସଂସାର ଭିତରେ ମୋର ଭକ୍ତମାନେ ବଡ଼ ପୀଡ଼ା ପାଉଛନ୍ତି କଳିକାଳରେ, ତୁମେ ମୋର ଭକ୍ତମାନଙ୍କର ଉଦ୍ଧାର ଲୀଳା କର। କ'ଣ ଲେଖିଲେ ମହାପ୍ରଭୁ? ବିସ୍ତାର ପବନ ବହିବ ଭୁବନ, ପାପୀ ଜନେ ନଷ୍ଟ ଯିବେ।
ପାପୀ ଜନେ ନଷ୍ଟ ଯିବେ ହୋ ସୁଜନେ, ପାପୀ ଜନେ ନଷ୍ଟ ଯିବେ।
କାନ୍ତାନୀ ଗୁପତେ ଭ୍ରମଣ କରିଣ, ମରୁତରୁ ପବହିବେ।
ମରୁତରୁ ପବହିବେ ହୋ ସୁଜନେ, ମରୁତରୁ ପବହିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ପଚାରିଦେଲା ଶିଷ୍ୟ ଭକ୍ତ, କହିଲା ମହାପ୍ରଭୁ ଆପଣଙ୍କର ବିଶ୍ୱରୂପକୁ ଦର୍ଶନ କରିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଭଗବାନ କହିଲେ ଆଗ କଳିର ବୃତ୍ତାନ୍ତ ବା ଚରିତକୁ ଟିକେ ଶୁଣ। କଳିରେ ମୋରି ଆଦେଶରେ କାନ୍ତାନୀଗଣ ଦେବୀଗଣ ଭ୍ରମଣ କରିବେ, ଭ୍ରମଣ କରିବେ, ଭ୍ରମଣ କରିବେ। ଆଜ୍ଞା, ଆମ ସଂସ୍କୃତି କେବେ ଅପସଂସ୍କୃତି ନଥିଲା। କହିଲେ ହଇଜା ବସନ୍ତକୁ ଆମେ ଦେବୀ କହିକିରି ପୂଜା କରୁଥିଲେ। ଆପଣ କହିବେ ଏଇଟା ଗୋଟେ କି ଦେବୀ କିଏ? ଆଉ ହଇଜା ତ ଏଇ ରୋଗର ମୂଳ କାରଣ ପାଇଁ ହେଉଛି। ଯେଉଁ ଭୂତାଣୁ ଶରୀର ଭିତରକୁ ଗଲେ ଆମର ଯେଉଁ ଅନ୍ତନଳୀ ଅଛି ସେଗୁଡ଼ାକୁ ବିଷାକ୍ତ କରିଦେଉଛି, ଯାହାଫଳରେ ହଇଜା ହେଇଯାଉଛି। ସେମିତି ବସନ୍ତ, ସେମିତି ହାଡ଼ଫୁଟି, ସେମିତି ମିଳିମିଳା, ସେସବୁ ଭୂତାଣୁମାନଙ୍କ ପାଇଁ ହେଉଛି। ହଁ ଠିକ୍, ସବୁ ଠିକ୍, କିନ୍ତୁ ଆମେ ତାକୁ ଗୋଟେ ଶବ୍ଦ ଦେଇଥିଲୁ ଦେବୀ ବୋଲି। ଆମେ ବି ବିଜ୍ଞାନ ବୁଝିଥିଲୁ, ବୈଜ୍ଞାନିକମାନେ ଏବେ ଯାହା କହୁଛନ୍ତି ଆମେ ବହୁ ପୂର୍ବରୁ ବୁଝିଥିଲୁ। ଲୋକ ଗୁଡ଼ାକୁ ବୁଝିପାରିବାନି ନା, ଲୋକ ଗୁଡ଼ାଙ୍କୁ ବୁଝେଇ ପାରିବାନି ନା, କ'ଣ ବୁଝେଇବା? ସେଥିପାଇଁ କୁହାଯାଇଥିଲା, ବାବୁ ଶରୀରକୁ ଥଣ୍ଡା କରିବା ପାଇଁ ହେଲେ ପାଣି ପିଇବୁ, ପଣା ପିଇବୁ, ଏଇଭଳି ଭାବରେ ଲିମ୍ବ ଗଛ, ଲିମ୍ବ ପତ୍ର, ଅମକା ଢିଙ୍କି ସବୁ ବ୍ୟବସ୍ଥା କରିବୁ। ଏମିତି କଲେ ଧୀରେ ଧୀରେ ଶରୀର ତୋର ଆରୋଗ୍ୟ ହେଇଯିବ। ଆଲୋଚକମାନେ, ସମାଲୋଚକମାନେ, ନିନ୍ଦୁକମାନେ ତାକୁ କୁଆଡ଼େ କୁଆଡ଼େ ଅର୍ଥ କରିଦେଲେ। ତେଣୁ ମହାପୁରୁଷ ଶିଶୁ ଅନନ୍ତ ବଡ଼ ସୁନ୍ଦର ଶବ୍ଦରେ ମାଳିକାରେ କହୁଛନ୍ତି, କାନ୍ତାନୀମାନଙ୍କୁ ଭଗବାନ ନିର୍ଦ୍ଦେଶ ଦେଲେ, ବୁଝା ପଡ଼ିଯିବ ଯେ ଆମେ କେମିତି ବୁଝିଛୁ ରୋଗର ଜୀବାଣୁମାନଙ୍କୁ। ସେ କହିଲେ ତୁମେ ମରୁତ ରୂପରେ ଥିବ, ଅର୍ଥାତ୍ ତୁମେ ରହିବ ଜଳବାହିତ ରୋଗ ରୂପରେ। ତାହେଲେ କାନ୍ତାନୀ କିଏ ନା ଜଳବାହିତ ରୋଗମାନେ, ବାୟୁବାହିତ ରୋଗମାନେ, ଏମାନେ ହେଲେ କାନ୍ତାନୀ। ବୁଝା ପଡ଼ିଗଲା? ବିଜ୍ଞାନ କହୁଛି ଜଳବାହିତ ରୋଗ, ବାୟୁବାହିତ ରୋଗ। ଆମେ କହିଲେ ସେମାନେ ସବୁ ଦେବୀ ବା କାନ୍ତାନୀ, ଭଗବାନଙ୍କ ଆଦେଶରେ ସେମାନେ ଅଛନ୍ତି। କ'ଣ ହବ? କ'ଣ ଲେଖାଗଲା ମାଳିକା ଗ୍ରନ୍ଥରେ ମହାପୁରୁଷଙ୍କ ଦ୍ୱାରା? ଲହରୀ ପବନ ହେଲା ଠାରୁ ପୁଣ ଆସକ୍ତ ଲୋକ ହୁଅଇ।
ଆସକ୍ତ ଲୋକ ହୁଅଇ ହୋ ସୁଜନେ, ଆସକ୍ତ ଲୋକ ହୁଅଇ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଦଲକାଏ ପବନ, ଦମକାଏ ପବନ, ସେ ଦମକାଏ ପବନର ଆସକ୍ତିରେ ଲୋକ ପଡ଼ିବ। ଲୋକ ଯେତେବେଳେ ପବନର ଆସକ୍ତିରେ ପଡ଼ିବ, ତମେ ତା ଦିହରେ ରୋଗ ଜୀବାଣୁ ହେଇକିରି ପଶିଯିବ। ନାନା ପ୍ରକାର ରୋଗରେ ତାକୁ ଘାଣ୍ଟିବ। ଆଜ୍ଞା, ହଇଜା, ବସନ୍ତ, ମିଳିମିଳା, ଆପଣ କିଛି ଜାଣିନଥିବେ, ପାଖ ଘରକୁ ହେଇଛି ତା ପାଖ ଘରକୁ ହେଇଯିବ, ତା ପାଖ ଘରକୁ ହେଇଛି ତା ପାଖ ଘରକୁ ହେଇଯିବ। କେମିତି ନା ପବନରେ ପବନରେ ଚାଲିଗଲା। ଯକ୍ଷ୍ମା, ଜଣେ କାଶିଲା ହେଇଗଲା। ଏବେ ଜଣେ ଛିଙ୍କିଦେବ, ଆପଣଙ୍କୁ ଛିଙ୍କ ରୋଗ ହେଇଗଲା, ଥଣ୍ଡା ବ୍ୟାପିଗଲା, ଭୂତାଣୁ ପଳେଇ ଆସିଲା ପବନରେ। ସାବଧାନ ସାବଧାନ। ବିଜ୍ଞାନକୁ ଯେତେ ପଚାର ସିଏ ହୁଏତ ଅଳ୍ପ ଉତ୍ତର ଦେବ। ଆମ ମାଳିକା ଆଧ୍ୟାତ୍ମିକ କଥାକୁ କେଡ଼େ ସୁନ୍ଦର ଭାବରେ ବୁଝେଇ କହୁଛି। ଆଉ କହୁଛି ଏମାନେ ସମସ୍ତେ କାନ୍ତାନୀ, ଏଇମାନେ ସମସ୍ତେ ଦେବୀ, ଭଗବାନଙ୍କର ଆଦେଶ ନେଇ ଏଇମାନେ ବୁଲୁଛନ୍ତି, ଏଇମାନେ ଦୁଷ୍ଟକୁ ଦଳନ କରିବେ। କୋଉ ବାଟେ ନା ଏଇ ରୋଗ ବୈରାଗ ହେଇ। ବିଜ୍ଞାନ ଯାହା କହୁଛି ଆମ ଆଧ୍ୟାତ୍ମିକ ସଂସ୍କୃତି ସଂସ୍କାର ତାହା ହିଁ କହୁଛି, ଖାଲି ଶବ୍ଦରେ ଫରକ ଅଛି। ସିଏ କହୁଛି ବାୟୁ ବାହିତ ରୋଗ, ଆମେ କହୁଛେ ତାହା ହେଉଛନ୍ତି ଦେବୀ। କ'ଣ କହିଲେ ମହାପୁରୁଷ ସୁନ୍ଦର ମାଳିକା ଗ୍ରନ୍ଥରେ? କହିଲେ ଦୁଷ୍ଟଙ୍କ ଗର୍ଭରେ ପଶିବ ଗୁପ୍ତରେ ମଳତ୍ୟାଗ ବାନ୍ତି ହୋଇ।
ମଳତ୍ୟାଗ ବାନ୍ତି ହୋଇ ହୋ ସୁଜନେ, ମଳତ୍ୟାଗ ବାନ୍ତି ହୋଇ।
କହିଲେ ସମସ୍ତଙ୍କୁ ତୁମେ ଆକ୍ରାନ୍ତ କରିବ ନାହିଁ। ଯିଏ ଦୁଷ୍ଟ, ସତ୍ପଥରେ ନାହାନ୍ତି, ଅଧର୍ମ ଆଚରଣ କରୁଛନ୍ତି, ପରକୁ ପୀଡ଼ା ଦେଉଛନ୍ତି, ପରଧନ ଅପହରଣ କରୁଛନ୍ତି, ଯେଉଁମାନେ ନାରୀମାନଙ୍କ ଠାରେ ଲୋଲୁପ ଦୃଷ୍ଟି ରଖିଛନ୍ତି, ତମେ ସେଇମାନଙ୍କ ଠାରେ ପ୍ରବେଶ କରିବ। କେମିତି ଆଜ୍ଞା? କହିଲେ ଦେଖ ଦେଖ ଦେଖ, ସେ ସିଗାରେଟ୍ ଖାଉଛନ୍ତି ନା ନାହିଁ? ସିଗାରେଟ୍ର ଧୂଆଁ ଭିତରକୁ ଯିବ, ଯିବ ନା ଯିବନି? ଯିବ। ତାହେଲେ ଫୁସଫୁସରେ ରୋଗ କରିବ। ସେଇ ରୋଗ ହେଲା କାନ୍ତାନୀମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ରୋଗ। ହଁ, ଗୁପ୍ତରେ ସେ ପଳେଇଲେ, କେହି ଜାଣିପାଇଲେ ନାହିଁ। ସେ ମଦ୍ୟପାନ କରୁଛନ୍ତି ନା ନାଇଁ? କରୁଛନ୍ତି। ତାହେଲେ ତାଙ୍କର ଲିଭର ଧୀରେ ଧୀରେ ଖରାପ ହବ, ହବ ନା ହବନି? ନା ବିଜ୍ଞାନ ତ କହୁଛି ସେଇଆ ହବ। ନା ନାଇଁ, ବିଜ୍ଞାନ ଯାହା କହୁଛି କହୁଥାଉ, ଭଗବାନ କହିଲେ କାନ୍ତାନୀକୁ ଆଦେଶ ଦିଆଯାଇଛି, ମଦ୍ୟପାନ ଯିଏ କରୁଛି ତା ଶରୀରରେ ପଶ, ତାକୁ ଧୀରେ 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 ମାରି ପକା, ସେଇ ଦୁଷ୍ଟକୁ ଦଳନ କରିଦେ। ଆଜ୍ଞା ଆଉ କ'ଣ କହିଲେ ନା ମଳ ମୂତ୍ର ବାନ୍ତି ଜନିତ ରୋଗରେ ତାଙ୍କୁ ପକେଇଦେ। କହିଲେ କୁଢ଼ କୁଢ଼ ହୋଇ ପଡ଼ିବେ ସେ ମହି, ବହୁ ଜନ ନଷ୍ଟ ଯିବେ ସାଧୁ ଜନେ,
ବହୁ ଜନ ନଷ୍ଟ ଯିବେ।
ଆଉ ଲହରୀ ପବନ ହେଲା ଠାରୁ ପୁଣ ଆସକ୍ତ ଲୋକ ହୋଇବେ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମନେ ରଖ, ମନେ ରଖ, ମନେ ରଖ, ଆମକୁ ଲାଗିବ ଓହୋ ଦଲକାଏ ରୋଗ ଆସିଲା, ଥୋଡ଼ାଏ ପୋଛି ନେଇ ପଳେଇଲା। କହିଲା ପବନର ଲହରୀ ପରି ଯେମିତି ସେ ଅଦୃଶ୍ୟ। କେଉଁ ରୋଗ ଆସୁଛି, କେଉଁଠୁ ଆସୁଛି? ଏବେ ତ ଅନେକ ଏମିତି ରୋଗ, ଚର୍ମ ରୋଗ ଘରେ ଘରେ, ଘରେ ଘରେ ଚର୍ମ ରୋଗ। ଯେଉଁ ଡିପାର୍ଟମେଣ୍ଟକୁ ଯାଅ, ମେଡ଼ିସିନ ଠାରୁ ଆରମ୍ଭ କରି, ହାର୍ଟ ଠାରୁ ଆରମ୍ଭ କରି, କ୍ୟାନ୍ସର ଠାରୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟରେ ପେସେଣ୍ଟମାନଙ୍କର ଲମ୍ବା ଧାଡ଼ି ଲାଗିଛି। କହିଲେ କାହିଁକି ଏମିତି? ନା ଶରୀରରେ କାନ୍ତାନୀ ମାନେ ପ୍ରବେଶ କରିଯାଉଛନ୍ତି। ଆମେ ଦେଖିଛେ ଅନେକ ସ୍ଥାନରେ ଚୁଟି ଫୁଟି ମୁକୁଳା କରି ମନ୍ଦାର ମାଳା କରି କମ୍ପନ୍ତି ନାଇଁ? ଆରେ ସିଏ କମ୍ପନଟା ଛଳନା ହେଇପାରେ। ଇଏ ଯେଉଁ କମ୍ପନ ହବ ଶରୀରରେ ରୋଗ ଜୀବାଣୁ ପଶିଲେ, ବୈଦ ରୋଗ ଚିହ୍ନି ପାରିବେ ନାହିଁ। ଏ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟ, ଟେଷ୍ଟ ପରେ ଟେଷ୍ଟ ଚାଲିବ, ଲୋକଟା ଶେଷରେ ଠକିନା ମରିଯିବ। କାହିଁକି ନା ଭଗବାନଙ୍କ ଆଦେଶରେ କାନ୍ତାନୀଗଣ ପ୍ରବେଶ କରିଛନ୍ତି ଶରୀର ଭିତରେ, କୁଢ଼ କୁଢ଼ ହୋଇ ଶବ ମହି ଉପରେ ଟଳି ପଡ଼ିବେ। ମହାପୁରୁଷ କହୁଛନ୍ତି ଯେ ଯେଉଁମାନେ କଷ୍ଟ ପୀଡ଼ା ଯନ୍ତ୍ରଣା ପାଇବେ ସେମାନେ ଦୁଷ୍ଟ, ସେମାନଙ୍କର ମୌଳିକ ଚରିତ୍ରଟି ହେଉଛି ଅସତ୍। କିନ୍ତୁ ଯେଉଁମାନେ ଭକ୍ତି କରୁଥିବେ, ଯେଉଁମାନେ ସତରେ ଥିବେ, ଯେଉଁମାନେ ଈଶ୍ୱର ଅଭିମୁଖୀ ହେଇଥିବେ, ସେମାନଙ୍କୁ କ'ଣ ହେବ ନା କାନ୍ତାନୀମାନେ ଜାଣନ୍ତି ଏମାନେ ହେଉଛନ୍ତି ଅକ୍ଷୟ। ଏମାନଙ୍କ ପାଇଁ ହୁଏତ ସେମାନେ ପୀଡ଼ା ରୂପରେ ପ୍ରକାଶ ହୋଇପାରନ୍ତି, କିନ୍ତୁ ଅକ୍ଷୟ ହୋଇଥିବାରୁ କିଏ ଭକ୍ତ ଆଉ ଭକ୍ତି, ଧୀରେ ଧୀରେ ସେମାନେ ସେ ସ୍ଥାନ ଛାଡ଼ିକିରି ପଳେଇବେ। ତେଣୁ ଲେଖିଲେ, ପ୍ରଭୁଙ୍କ ଭକତ ଅକ୍ଷୟ ଅଟନ୍ତି,
ପ୍ରଭୁଙ୍କ ଭକତ ଅକ୍ଷୟ ଅଟନ୍ତି।
କାନ୍ତାନି କିସ କରିବେ,
କାନ୍ତାନି କିସ କରିବେ,
ମନ୍ତର ଯନ୍ତର ସାଧନ ଭଜନ,
ମନ୍ତର ଯନ୍ତର ସାଧନ ଭଜନ,
ପୁରାଣ ଗ୍ରନ୍ଥ ପଢ଼ିବେ,
ପୁରାଣ ଗ୍ରନ୍ଥ ପଢ଼ିବେ,
ପ୍ରଭୁଙ୍କ ଭକତ ଅକ୍ଷୟ ଅଟନ୍ତି।
ପ୍ରଭୁଙ୍କ ଭକତ ଅକ୍ଷୟ ଅଟନ୍ତି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଚାରିଦେଲେ ଶିଷ୍ୟ ଭକ୍ତ, କହିଲେ ସତରେ ଅଦୃଶ୍ୟରେ କାନ୍ତାନୀଗଣ ଏମିତି ଦେହରେ ପ୍ରବେଶ କରିଯିବେ? ଦେହରେ ଯଦି ପ୍ରବେଶ କରିଗଲେ ତାହେଲେ ତ ଜୀବନଟା ନଷ୍ଟ ହେଇଯିବ। ହସି ହସି ମହାପୁରୁଷ କହିଲେ, ନା ରେ, ଭକ୍ତମାନେ ପରା ଅକ୍ଷୟ, ତେଣୁ ଭକ୍ତମାନଙ୍କର ବିନାଶ ହେବ ନାହିଁ। କହିଲେ କେମିତି କ'ଣ ଚିହ୍ନିବେ କାନ୍ତାନୀ ମାନେ? ନା ଯେଉଁମାନେ ଭଗବାନଙ୍କର ସୁନ୍ଦର ପୁରାଣ ଶାସ୍ତ୍ରକୁ ପାଠ କରୁଥିବେ, ଭଗବତ ନାମ ରୂପକ ମନ୍ତ୍ରକୁ ସାଧନ କରୁଥିବେ, ଉଚ୍ଚାରଣ କରୁଥିବେ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଯେଉଁମାନେ ମନ୍ତ୍ର ପାଠ କରୁଥିବେ, ଯେଉଁମାନେ ଭଗବତ ସାଧନ କରୁଥିବେ, ସୁଖ ଆସନରେ ବିରାଜମାନ କଲେ, ଜ୍ଞାନ ମୁଦ୍ରା ସୁନ୍ଦର ଭାବ ନେଇ ଅଙ୍ଗୁଳି ଚାଳନା କରି ନାମ ଗଣ୍ଠି କରି ଗଣୁଥିବେ, ମାଳା କରି ଗଣୁଥିବେ, କାନ୍ତାନୀ ସେଠି ପ୍ରବେଶ କରିବେନି। ଯଦି ଦୈବାତ ପ୍ରବେଶ କଲେ ପୁନର୍ବାର ଛାଡ଼ିକିରି ପଳେଇବେ, ଛାଡ଼ିକିରି ପଳେଇବେ। ତାର କାରଣ ପ୍ରଭୁଙ୍କ ଭକତ ଅକ୍ଷୟ ଅଟନ୍ତି। କହିଲେ ସତେ ପୁରାଣ ଗ୍ରନ୍ଥ ପଢ଼ିଲେ, ଭଗବାନଙ୍କର ନାମ ଉଚ୍ଚାରଣ କରୁଥିଲେ, କଳିକାଳରେ ଆଉ ଆମେ କାନ୍ତାନୀମାନଙ୍କ ଦାଢ଼ରେ ପଡ଼ିବା ନାହିଁ? ନା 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 ନା, ପଡ଼ିବ ନାହିଁ। ଯେଉଁ ମହାରୂପ ବିଶ୍ୱରୂପ ମୋର ଭୟଙ୍କର ରୂପ, ସେ ରୂପ ତୁମମାନଙ୍କର ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ। ମୋର ଶାନ୍ତ ସ୍ନିଗ୍ଧ ସୌମ୍ୟ କୋମଳ ରୂପ ତୁମମାନଙ୍କ ପାଇଁ। କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ, ଟୋପି ଟୋପି କସ୍ତୁରୀରେ ସୁଶୋଭିତ ହେଇ ମୋହନ ବଂଶୀ ମଦନ ମୋହନ ରୂପକୁ ଧରି ମୁଁ ତୁମମାନଙ୍କୁ ଦର୍ଶନ ଦେବି। ବିଶ୍ୱରୂପ ତୁମ ପାଇଁ ନାହିଁ। ସ୍ୱତଃ ଭୟ ଆସିଗଲା ଆମ ଭିତରେ ନା, ମହାପ୍ରଭୁ ବିଶ୍ୱରୂପ ପ୍ରକାଶ କରିବେ, ଭୟଙ୍କର ରୂପ। କାନ୍ତାନୀଙ୍କୁ ଆଦେଶ ଦେବେ ଗୁପ୍ତରେ ଯା, ଦେହରେ ପଶିଯା, ତାକୁ ମାରିଦେ, ନଷ୍ଟ କରିଦେ। ତାହେଲେ ବାଟ କ'ଣ ରକ୍ଷା କରିବାର କିଛି ନାହିଁ? କ'ଣ ବାଟ, କ'ଣ ବାଟ? ଭଗବାନ କହିଲେ ର, ଭୟ କାହିଁ କରୁଛୁ? ସେଇମାନଙ୍କ ଶରୀରରେ କାନ୍ତାନୀ ପ୍ରବେଶ କରିବେ ଯେଉଁମାନେ ଧର୍ମପଥରେ ନାହାନ୍ତି, ଅସତ ପଥରେ ଅଛନ୍ତି। ଧର୍ମପଥରେ ଅଛି ବୋଲି କାନ୍ତାନୀ କେମିତି ଜାଣିବ? ଶିଷ୍ୟ ପଚାରିଲା, ନା ତୁ ପୁରାଣ ଶାସ୍ତ୍ର ଗ୍ରନ୍ଥ ପଢ଼, ପ୍ରତ୍ୟେକ ଦିନ ଭାଗବତ ଟିକେ ପଢ଼, ଗୀତା ଟିକେ ପଢ଼, ହଁ ରାମାୟଣ ଟିକେ ପଢ଼, ରାମ ରାମ ହଉଥା। ଆଉ କ'ଣ କହିଲେ? କହିଲେ କୃଷ୍ଣ ନାମ ଗୁଣି ମୁଖରେ ସେ ଭଣି,
ନାମ ଗୁଣି ମୁଖରେ ସେ ଭଣି।
ଦେବୀ ଭୟ ନିବାରିବେ,
ଦେବୀ ଭୟ ନିବାରିବେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କେଡ଼େ ସୁନ୍ଦରିଆ କଥାଟିଏ ହେଲା ଦେଖିଲ। କହିଲେ କେମିତି ଏ ରୋଗର ଭୟ ମନରୁ ଯିବ ନା କୃଷ୍ଣ ନାମ ଶୁଣିବ, କୃଷ୍ଣ ନାମ କହିବ। କୃଷ୍ଣ କୃଷ୍ଣ ଉଚ୍ଚାରଣ କରି ଭଗବତ ନାମ ଜପୁଥିଲେ ରୋଗ ତ ତମ ପର୍ଯ୍ୟନ୍ତ ଯିବ ନାହିଁ, କାନ୍ତାନି ତମ ପାଖରେ ପ୍ରବେଶ କରିବେ ନାହିଁ। ଆଉ କ'ଣ ମୁଖରେ କହିବ, କାନରେ ଶୁଣିବ। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯିଏ ଶୁଣେ ଅବା ମୁଖେ ଭଣି, ତାହାଙ୍କ ହୃଦୟ ହରି ବସେ, ସର୍ବ ଅଶୁଭ ଫଳ ଧ୍ୱଂସେ। ତାହେଲେ ଯିଏ କହିବ କୃଷ୍ଣ କଥା, ଯିଏ ଶୁଣିବ କୃଷ୍ଣ କଥା, ସେ ପ୍ରଭୁମୟ ହେଇଯାଏ, କାନ୍ତାନି ତା ପାଖକୁ ଯିବ ନାହିଁ। ମାଳିକା ଗ୍ରନ୍ଥରେ ମହାପୁରୁଷ ଶିଶୁ ଅନନ୍ତ କଲମ କରିଦେଇଗଲେ। ଭଗବାନ ଭକ୍ତମାନଙ୍କ ପାଇଁ ଅଲଗା ନିୟମ କରିଦେଲେ। କହିଲେ ମୁଁ ନିଜେ କଳ୍କୀ, ମୁଁ ନିଜେ ବିଶ୍ୱରୂପ ଧାରଣ କରି ସଂସାରକୁ ଗ୍ରାସ କରିବା ପାଇଁ ଆସିଥାନ୍ତି, କିନ୍ତୁ ଭକ୍ତକୁ ସେହି ରୂପରେ ଉଦ୍ଧାର କରିବାକୁ ମଧ୍ୟ ଆସିବି। କ'ଣ କରିବି ନା ଯଦି ଭକ୍ତ ନାମ ସଂକୀର୍ତ୍ତନର ଆଶ୍ରା ନେଇଥିବ, ତାହେଲେ ତା ଭିତରେ ଯେଉଁ କଳି ପ୍ରବେଶ କରିଛି ତା କଳିର କଳମସକୁ ମୁଁ ନାଶ କରିଦେବି। କୃଷ୍ଣ ନାମକୁ ଗାଉଥାଅ, କୃଷ୍ଣ ନାମକୁ ଶୁଣୁଥାଅ, ଭଗବାନ ତୁମଠାରେ ଭରସା କରି ରହିଛନ୍ତି, ତମେ ନାମ ସଂକୀର୍ତ୍ତନ ଦ୍ୱାରା ଉଦ୍ଧାର ପାଇଯିବ। କଳିର କଳମସ ତୁମକୁ ଲାଗିବ ନାହିଁ, ତୁମେ କେବଳ ଆଉ କେବଳ ଭଗବାନଙ୍କର ହେଇଯିବ। ଜୀବନଟା ଆଜ୍ଞା ଭଜନମୟ, ଜୀବନଟା ଭଗବତମୟ, ଜୀବନଟା ଭଗବତ ରସମୟ। ଜୀବନକୁ ନଷ୍ଟ କରିଦିଅ ନା। କେତେବେଳେ କେଉଁ ବାଟେ କେଉଁ ରୋଗ ଆସିବ। ଆପଣ ଆଜ୍ଞା ଖାଇ ବସିଛନ୍ତି ଖାଦ୍ୟଟିଏ, ଖାଦ୍ୟରେ ରୋଗ ଆସିଛି, କିଏ ଜାଣିଲା? ଅଦୃଶ୍ୟରେ ଆମ ଭିତରେ ପଶିଯିବ। ଆପଣ ଆଜ୍ଞା ଜୁସ୍ଟିଏ ପିଇଲେ କିଏ ଜାଣିବ ଯେ ଜୁସ୍ ଭିତରେ କ'ଣ ଗୋଟା ଯାଇ ପେଟରେ ପ୍ରବେଶ କରିଯିବ, ଆଉ କ'ଣ କ'ଣ ରୋଗ ବୈରାଗ ନ ହେଇଯିବ। ସାବଧାନ ସାବଧାନ। ଯେତେବେଳ ପର୍ଯ୍ୟନ୍ତ ଆପଣ ନାମ ସଂକୀର୍ତ୍ତନରେ ଅଛନ୍ତି, ଶାସ୍ତ୍ର ପୁରାଣ ପାଠରେ ଅଛନ୍ତି, ଆପଣଙ୍କୁ ଆଉ ଭଗବାନଙ୍କର ଭୟଙ୍କର ରୂପ ଦର୍ଶନ କରିବାକୁ ମିଳିବ ନାହିଁ। ଆପଣ ଭଗବାନଙ୍କର କାନ୍ତ କୋମଳ ଶାନ୍ତ ସ୍ନିଗ୍ଧ ମୂର୍ତ୍ତିକୁ ଦେଖି ଜୀବନକୁ ଧନ୍ୟ କରିପାରିବେ। ସମୟର ଆଦେଶ ବାଣୀ ଆଜି ଏଠି ବିଶ୍ରାମ ନେଉଛନ୍ତି। ଦୁଇବାର ଗୁରୁନାମ। ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ଅଚ୍ୟୁତ ବୋଲ ଭାଇ ଅଚ୍ୟୁତ ବୋଲ,
ଅଚ୍ୟୁତ ବୋଲ ଭାଇ ଅଚ୍ୟୁତ ବୋଲ,
ଅନନ୍ତ ବୋଲ ଭାଇ ଅନନ୍ତ ବୋଲ,
ଅନନ୍ତ ବୋଲ ଭାଇ ଅନନ୍ତ ବୋଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ। ଆହା।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।